ଲୋକ କଥା ଅନୁଭବ କଲେ। ଗୋଟେ ଲୋକ ଏତେ ପରିଶ୍ରମ କରୁଛି, ଦଳ ପାଇଁ ଖଟୁଛି, ତାକୁ ଟିକେଟ ଦେଲେନି, ଦଳ ଅବିଚାର କଲା। ଦଳ ଯୋଉଠି ଅବିଚାର କରେ ବୋଲି ଭାବନ୍ତି ଲୋକ, ସ୍ୱାଭାବିକ ଭାବରେ ଲୋକ ଉଠନ୍ତି ତାତ। ଏମିତି ବହୁତ ଘଟଣା ହେଇଛି ବହୁତ ଜାଗାରେ, ଯୋଉଠି ଲୋକ ଭାବେ ଏଇଠି ଆକାଶ ଦାସ ନାୟକ ଆମ ଦଳର ଲୋକ, ତାକୁ 5 ବର୍ଷ ଧରି ଖଟେଇଲେ, ତାକୁ ଟିକେଟ ଦେଲେନି। ଏଠି ବବି ଦାସ ତାଙ୍କର ଯୋଉ ଡିଜାଇନ ଥିଲା, ଦଳ ମାଲିକ ସାଜି, ମୁଁ ଠିଆ ହେବି, ମୋ ମା ଠିଆ ହବ, କିଏ ଠିଆ ହବ, ଆକୁ ଟିକେଟ ଦେବେନି, ଲାଷ୍ଟରେ ହତାଶ କଲେ। ଲୋକମତ ବିଗିଡ଼ି ଗଲା ଏଠି। ଆରେ, ଲୋକଟାକୁ ଏତେ ଖଟେଇଲେ, ବୁଲେଇଲେ, ଟିକେଟ ଦେବେ ବୋଲି ସମସ୍ତେ କହିଛନ୍ତି, ସିଏ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ଟିକେଟ ଦେଲେ ଅବସ୍ଥା କଣ ହେଲା? କେତେ ଭୋଟ? ଅଶୋକ ଦାସଙ୍କ ପତ୍ନୀ ନିର୍ବାଚନ ଛିଡ଼ା ହେଇନଥିଲେ କେବେ, ଛିଡ଼ା ହେଲେ ଏବଂ ପୁଅଙ୍କ ଗୁଣ ଯୋଗୁଁ ହେଲା। କେତେ ବଡ଼ ନିନ୍ଦା କଥା, ଦୁଃଖ କଥା ସେଇଟା। ଏତେ ବର୍ଷ, 90ଠୁ ଇଏ 35 ବର୍ଷ ହେଇଗଲା। 35 ବର୍ଷ ଧରିକିରି ଏ ମାଟିକି ଆପଣମାନେ ଦଖଲ କରି ରହିଛନ୍ତି। ଶହ ଶହ ନେତା ସୃଷ୍ଟି ହେଇଛନ୍ତି। ଆଗେ ପହିଲି ପହିଲି ମୁଁ ନେତା ହେଇଥିଲେ ଏକା ନାଇଁ ଦୁଇକୁ ବୁଲିକିରି ମୁଁ, ଆମେ ତ ସବୁ ନିର୍ବାଚନ ଜିତିଲେ, କେତେ କେତେ ଲୋକ ସରପଞ୍ଚ ହେଇଥିଲେ, ପ୍ରତ୍ୟେକ ନିର୍ବାଚନରେ ଆମେ ଜିତିଛନ୍ତି। ଏବେ ବି ଆମର ଏଇଠି କେତେ ଥିବେ? ଚାରିଟା ପଞ୍ଚାୟତକୁ ଛାଡ଼ିଦେଲେ ଆମର ଏଇଠି 25ରୁ 21 ସରପଞ୍ଚ ସଭ୍ୟ ନାଇଁ? ଆମର ସେଠି କେତେ? ଜଣେ ଦି ଜଣ କିଏ ଖସିକି ପଳେଇଲେଣି। 22, ସେଠି 27ରୁ 22। କେତେ ନେତା ଆମେ ତିଆରି କରିଛନ୍ତି। ଆମେ ବଳଶାଳୀ ନୁହନ୍ତି, କିଏ ବଳଶାଳୀ ହେବ? ଏତେ ନେତା ଥାଇକିରି ଏ ମାଟିରେ ଆମେ ଦୁର୍ବଳ। କିଏ କହୁଛି ମୁଁ ପଳେଇବି, ଦୁଃଖ ମୋର, କିଏ ପଳେଇଲା ଦୁଃଖ ନାହିଁ, ଯିଏ ପଳେଇଲା ସେ ତାକୁ ଖସିଗଲା। ଏ ମାଟି ଅନନ୍ୟ। ଆଜି ଦଳରେ କିଛିଟା ଦୁର୍ବଳତା ରହିଛି। ଆଉ ମୋ ମନରେ ବି ଗଭୀର ସନ୍ତୋଷ। ମୁଁ କହିଦିଏ, ଆପଣମାନେ ବୋଧେ ଜାଣିନାହାନ୍ତି, ଏଇ ଯୋଉ ନେତୃ ଆମର ଯୋଉ ନେତୃତ୍ୱ କନ୍ଦଳ ରହୁଛି, ନବୀନ ବାବୁ କିଛି ବୁଝୁନାହାନ୍ତି କି କଣ ଦାୟିତ୍ୱ ନେଉନାହାନ୍ତି। ବେପାରୀମାନଙ୍କୁ ଯୋଉ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ଆମେ ବି ଆଜି ସରକାର ଥାନ୍ତେ ଯଦି ଟିକେଟ ଫିକେଟ ବଣ୍ଟନ କହିଲେ କିଏ ସେ ସାର୍ କହୁଥିଲେ ନା କଣ, ଠିକରେ ଠିକରେ ଟିକେଟ ଦେଇଥାନ୍ତେ, ଭଲ ରକମର ପ୍ରଚାର କରିଥାନ୍ତେ। ଆଜି ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ପଳେଇଲେ, ଭଲ ଭାବରେ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ତଥାପି ଦୁଇଥର ଯାଇପାରିଲେ। ଯଦି ସାଧାରଣ ନିର୍ବାଚନରେ ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ଲୋକ ତାଙ୍କ ସରକାରଟାକୁ ପାଇବେ, ସେଥିରେ କଣ ଥର ଥର ଗୋଟେ ଗୋଟେ ଜିଲ୍ଲାକୁ ଦୁଇଥର ତିନିଥର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯାଇପାରିନଥାନ୍ତେ? ଆପଣଙ୍କର ମନେ ନଥିବ, ମୁଁ ମଧ୍ୟ ପ୍ରଥମ ଥର ଯେତେବେଳେ ଠିଆ ହେଇଥିଲି, ବିଜୁ ବାବୁ ପହିଲୁ ମିଟିଂ ହେଇଛି ସାଇକେଲ, ସେଇଠୁ ହେଲିକପ୍ଟର ବସିଲେ। ଦ୍ୱିତୀୟ ମିଟିଂ ହେଲା ରେକୁଟିଆ, ତୃତୀୟ ମିଟିଂ ହେଲା ହରିଚନ୍ଦନ। ଗୋଟେ ନିର୍ବାଚନ ବେଳେ ତିନି ଥର ବୁଲିବାର କଣ ଅସୁବିଧା ଥିଲା? କାହିଁକି ବୁଲିଲାନି? କିଏ ଏସବୁ କରେଇଲା ଆପଣମାନେ ଜାଣିଛନ୍ତି। ସେ ମଧ୍ୟ ବହୁତ ଆଲୋଚନା ଆମର ଅଛି। ତେଣୁ ଏଇଭଳି ବେପାରୀ ପଶିକିରି ବହୁତ ପର୍ଯ୍ୟାପ୍ତ ବେପାର କଲେ, କେନ୍ଦୁଝରଟାକୁ ଲୁଣ୍ଠନ କଲେ। ଆମେ ମୁହଁ ଖୋଲି ପାରିଲୁନି। ମୁହଁ ନ ଖୋଲିକି ତ ଯୋଉ କଷ୍ଟ ଆପଣମାନେ ଜାଣିଛନ୍ତି, ପୁଲିସ ଲଗେଇକି ଆମ ସରକାର ଲୋକମାନେ ଆମକୁ ହଇରାଣ ହରକତ କଲେ। କଥା ହଉଛି, ଆମେ ରାଜନୀତି କରୁନାହାନ୍ତି, କୋଉ ଦଳର ଲୋକ ନାହିଁ, ଆମେ ଗୋଟେ ପରିବାର, ଯୋଉଟାକୁ ଆମେ ବିଜୁ ପରିବାର କହୁଛୁ। ଆମେ ତ ସେଇ ଦୃଷ୍ଟିରେ ଦେଖିଛନ୍ତି, ପରସ୍ପର ନିଜ ପରିବାର ଲୋକ ବୋଲି ଭାବିକିରି ଆମେ ବଢୁଛନ୍ତି। ସବୁ ଦୁଃଖ ଦୂର କରିପାରିବୁ, ସେତେବେଳେ କରିପାରୁନଥିଲେ, ଏଇନା କରିବୁ, ଏ କଥା ବି କହିପାରିବିନି, ସେ ଆସ୍ପର୍ଦ୍ଧା ମୁଁ କରିବିନି। କିନ୍ତୁ ମୁଁ ସେଇ ମୁହୂର୍ତ୍ତ ଦେଖି, 2000 ମସିହାରେ ଯେତେବେଳେ ଟିକେଟ ନ ମିଳିଲା, ସେତେବେଳେ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ, ନବୀନ ପଟ୍ଟନାୟକ ଯୋଉ ଭାଷାରେ ଗାଳି, ମୁଁ ଆରେ ତାକୁ କାହିଁ ଗାଳି ଦଉଛ, ସେ ନିର ସେ ଜାଣିନି ସେତେବେଳେ, ସେ କିଛି ଜାଣିନାହାନ୍ତି। ଏବେ ହୁଏତ ଜାଣିଲେଣି କଣ କଣ ହଉଛି, ଅଲଗା କଥା। ଦଳରେ କିଛି ବ୍ୟତିକ୍ରମ କରୁଛେ, ଆମେ କୋଉଟା ସହିପାରୁନୁ। ବିଗତ 5 ବର୍ଷ ଆମ ଲୋକମାନଙ୍କ ବହୁତ କଷ୍ଟ, ଆପଣ ଜାଣିନଥିବେ, ମୁଁ ପ୍ରକାଶ କରୁନି। ବହୁତ ମତେ ମୋର ଭାଇମାନେ କହନ୍ତି, ସାର୍ ଆପଣ ବୁଢା ହେଲେଣି, ଆଉ କାହିଁ ଦଳ ବଦଳିବେ, ଆପଣ ଦଳରେ ଥାଆନ୍ତୁ। ଆମେ ଆଉ ଦଳରେ ନାହାନ୍ତି। ଆମ ଭିତରୁ ଲୋକ କହନ୍ତି, ତାର କାରଣ ବି ଅଛି, ଯଥାର୍ଥ କାରଣ ଅଛି। କାହିଁକି ଦଳରେ ଥାଇକିରି ଦଳର ନେତାମାନେ ଆମକୁ ହଇରାଣ କରନ୍ତି, ଆମକୁ କେସ୍ କରିବେ, ମିଛ କେସ୍ କରିବେ। ଆମର ଗୋଟେ ଆମର ଚେୟାରମ୍ୟାନ ପ୍ରତିନିଧି ଜେଲରେ, ଆମର ଗୋଟେ ସରପଞ୍ଚ ପ୍ରତିନିଧି ବଳରାମ ବାବନ ଜେଲରେ, ବଳରାମ ହରିକା ଏବେ ଅଛନ୍ତି। ଯିଏ କରିছে ଆମରି ଦଳ, ଆମ ଦଳର ନେତା ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ବେପାର କରିବା ପାଇଁ ଅଛି। ସେ ଭାବିଲେ ଯେ ବଦ୍ରିବାବୁ କୋଉଠି ମୁହଁ ଖୋଲିଦେବ, ଆମ ବେପାର ବନ୍ଦ ହେଇଯିବ, ତାଙ୍କୁ ସବୁବେଳେ ଚାପରେ ରଖିବା। ସେ ସବୁବେଳେ ହାତ ଯୋଡ଼ିକି ବସିଥିବେ, ଥାନାକୁ ବାବୁମାନଙ୍କୁ ଆମକୁ ତାଙ୍କୁ ସବୁବେଳେ ତୋଷାମଦ କଲେ ଆମ ବିରୁଦ୍ଧରେ ଯାଇପାରିବେ। ପ୍ରଭୁତ ବେପାର କଲେ, ରାଜା ଚକ୍ରକୁ ନେଇକରି ଏଠି ସାରା ଜିଲ୍ଲାରେ ବିଭ୍ରାନ୍ତି କରେଇଲେ, ସବୁ ଜାଗାରେ ଡୁପ୍ଲିକେଟ ଆଉ ଗୋଟେ ଗୋଟେ ସେକେଣ୍ଡ ସେଣ୍ଟର ଅଫ ପାୱାର କରେଇଲେ। ଏଠି କିଏ ଗୋଟେ ଏମଏଲଏ ହବ, ସେଠି ଆଦମପୁରରେ କିଏ ହବ, ସେଠି କିଏ ହବ। ଆରେ ଆଜି ଅତୀତ ଦିନରେ ମୁଁ ବସୁଥିଲି, ତାଲିକା ଦଉଥିଲି, ଜିତଉଥିଲି। ଗତ ତିନିଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। କୋଉ ବବି ଦାସ ଫବି ଦାସ, କେହି ପାଣ୍ଡିଆନ ଫାଣ୍ଡିଆନ ନଥିଲେ, କେମିତି ଜିତେଇଲେ? ଆମେ ଜିତଉଥିଲୁ, ସେଇ ସମ୍ପର୍କ ଆମେ ରଖିଥିଲୁ। ଏମାନେ ଆସିଲେ, ମତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।